ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏହାର ଉପଭୋକ୍ତାଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପରିବର୍ତ୍ତନ ଆଣିଛି। କମ୍ପାନୀ ଏକ ସୁଲଭ ରିଚାର୍ଜ ଯୋଜନା ଆଣିଛି, ଯାହା ଦୀର୍ଘ ବୈଧତା ସହିତ ଦୈନିକ ଡାଟା ପ୍ରଦାନ କରେ। ଏହି ରିଚାର୍ଜ ଯୋଜନା ଭିଡ଼ିଓ ଷ୍ଟ୍ରିମିଂ କିମ୍ବା ଅନଲାଇନ୍ ଗେମିଂ ପାଇଁ ଅଧିକ ଡାଟା ଆବଶ୍ୟକ କରୁଥିବା ଉପଭୋକ୍ତାଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। ଏହା 70 ଦିନର ବୈଧତା ମଧ୍ୟ ପ୍ରଦାନ କରେ, ଯାହା ବାରମ୍ବାର ରିଚାର୍ଜ କରିବାର ଅସୁବିଧାକୁ ଦୂର କରେ। ଏହା ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ପ୍ରଦାନ କରିଥାଏ। ତେବେ ଆସନ୍ତୁ ଜାଣିବା 599 ଟଙ୍କାର ବିଏସ୍ଏନ୍ଏଲ୍ ରିଚାର୍ଜ ଯୋଜନା କ'ଣ ପ୍ରଦାନ କରେ। ସରକାରୀ କମ୍ପାନୀର 599 ଟଙ୍କା ପ୍ଲାନରେ ପ୍ରତିଦିନ 3 ଜିବି ହାଇସ୍ପିଡ୍ ଡାଟା, ଦେଶର ଯେକୌଣସି ନେଟୱାର୍କକୁ ଅସୀମିତ କଲ୍, ମାଗଣା ଜାତୀୟ ରୋମିଂ ଏବଂ 70 ଦିନର ବୈଧତା ସହିତ ପ୍ରତିଦିନ 100 ଏସ୍ଏମ୍ଏସ୍ ପ୍ରଦାନ କରାଯାଉଛି। ଏହାର ଅର୍ଥ ହେଉଛି, ଉପଭୋକ୍ତାମାନେ ପ୍ରତିଦିନ 9 ଟଙ୍କାରୁ କମ୍ ମୂଲ୍ୟରେ ବର୍ଦ୍ଧିତ ବୈଧତା, ହାଇସ୍ପିଡ୍ ଡାଟା ଏବଂ ଅସୀମିତ କଲିଂର ଲାଭ ଉଠାଇ ପାରିବେ। ଆପଣ ଭିଡ଼ିଓ ଷ୍ଟ୍ରିମିଂ କରୁଛନ୍ତି, ଅନଲାଇନ୍ ଗେମ୍ ଖେଳୁଛନ୍ତି କିମ୍ବା ଅନଲାଇନ୍ କ୍ଲାସ୍ କିମ୍ବା ମିଟିଂରେ ଯୋଗ ଦେଉଛନ୍ତି, ଏହି ପ୍ଲାନ୍ ଆପଣଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିବ। ଏହି ନୂତନ ଯୋଜନା ସହିତ ବିଏସ୍ଏନ୍ଏଲ୍ ବିଆଇ ଟିଭିର ମାଗଣା ବ୍ୟବହାର କରିପାରିବେ। ଏହାର ଅର୍ଥ ହେଉଛି, ଆପଣ ସବସ୍କ୍ରିପସନ୍ ନ କିଣି ମାଗଣା ଟିଭି ଚ୍ୟାନେଲଗୁଡ଼ିକର ଉପଭୋଗ କରିପାରିବେ ଏବଂ ଓଟିଟି ଶୋ ଚୟନ କରିପାରିବେ। ଯଦି ବିଏସ୍ଏନ୍ଏଲ୍ର ଏହି ନୂତନ ରିଚାର୍ଜ ପ୍ଲାନ୍କୁ ଜିଓ ସହିତ ତୁଳନା କରାଯାଏ, ତେବେ ସରକାରୀ କମ୍ପାନୀର ପ୍ଲାନ୍ ବହୁତ ଶସ୍ତା। ଜିଓର 1199 ଟଙ୍କା ପ୍ଲାନ୍ରେ ପ୍ରତିଦିନ 3 ଜିବି ହାଇସ୍ପିଡ୍ ଡାଟା ପ୍ରଦାନ କରାଯାଏ। ତଥାପି ଏହାର ବୈଧତା ଏବଂ ଲାଭ ବିଏସ୍ଏନ୍ଏଲ୍ ଅପେକ୍ଷା ଅଧିକ। ଜିଓର 1199 ଟଙ୍କାର ପ୍ଲାନ୍ରେ 84 ଦିନର ବୈଧତା, ପ୍ରତିଦିନ 3 ଜିବି ଡାଟା, ଅସୀମିତ 5G data, ଅସୀମିତ ଭଏସ୍ କଲିଂ ଏବଂ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ପ୍ରଦାନ କରାଯାଏ। ଏହା ସହିତ କମ୍ପାନୀ 3 ମାସର ଜିଓ ହଟଷ୍ଟାର ସବସ୍କ୍ରିପସନ୍, 18 ମାସର ଗୁଗଲ ଜେମିନି ପ୍ରୋ ସବସ୍କ୍ରିପସନ୍ ଏବଂ ଜିଓ କ୍ଲାଉଡ୍ରେ 50 ଜିବି ମାଗଣା ଷ୍ଟୋରେଜ୍ ପ୍ରଦାନ କରୁଛି। ଏୟାରଟେଲ୍ 3 ଜିବି ଦୈନିକ ପ୍ଲାନ୍ ଆହୁରି ମହଙ୍ଗା। ଏୟାରଟେଲ୍ 1798ରେ 84 ଦିନର ବୈଧତା ସହିତ ପ୍ରତିଦିନ 3 ଜିବି ଡାଟା, ଅସୀମିତ 5G data, ଅସୀମିତ କଲିଂ ଏବଂ 100ଟି ଏସ୍ଏମ୍ଏସ୍ ପ୍ରଦାନ କରୁଛି। ଏହି ପ୍ଲାନ୍ରେ ନେଟଫ୍ଲିକ୍ସ ବେସିକ୍ର ମାଗଣା ସବସ୍କ୍ରିପସନ୍ ଏବଂ 12 ମାସ ପାଇଁ ଏଡୋବ୍ ଏକ୍ସପ୍ରେସର ପ୍ରିମିୟମ୍ ସବସ୍କ୍ରିପସନ୍ ମଧ୍ୟ ଅନ୍ତର୍ଭୁକ୍ତ।